ଜୟପୁରରେ କଂଗ୍ରେସ ଆୟୋଜନ କରୁଛି ମହାସମାବେଶ। ସଂଗଠନକୁ ମଜବୁତ କରିବାକୁ ମେଘମାଳ ତୋଟା ପଡ଼ିଆରେ କଂଗ୍ରେସ କରିବ ମହାସମାବେଶ। ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଅନେକ ତୁଙ୍ଗ ନେତା ଏଥିରେ ଯୋଗଦେବେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 20,000 ଉର୍ଦ୍ଧ୍ୱ ଲୋକ ଏଥିରେ ଯୋଗଦେବେ ବୋଲି କହିଛି ଦଳ। ଶକ୍ତି ପ୍ରଦର୍ଶନ କରିବାକୁ ଏକ ବିରାଟ ବାଇକ୍ ରାଲି କରାଯିବ। ଏହି ମହାସମାବେଶରେ କଂଗ୍ରେସ ନିଜ ସଂଗଠନକୁ ସଜାଡ଼ିବାକୁ ଯାଉଥିବା ବେଳେ ବୁଡ଼ିଯିବା ଡଙ୍ଗା ତଳକୁ ତଳକୁ ବୋଲି କହିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ପଦ୍ମନାଭ ହୋତା ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଜୟପୁରରୁ। ପଦ୍ମନାଭ, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ତାଜା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ବର୍ତ୍ତମାନ କୋଉ କୋଉ କଂଗ୍ରେସର ତୁଙ୍ଗ ନେତା ସେ ଜାଗାରେ ପହଞ୍ଚିଲେଣି ଏବଂ ଜନସମାଗମକୁ ଆପଣ କେମିତି ଦେଖୁଛନ୍ତି?
ବିକ୍ରମ, ପ୍ରଥମେ ମୁଁ ତାଜା ଆପଣଙ୍କୁ ଯୋଉ ରହିଛି ଯୋଉ ମହାସମାବେଶ ହେବ, ସେଇ ଯୋଉ ରହିଛି ଯୋଉ ଗ୍ରାଉଣ୍ଡର ବର୍ତ୍ତମାନ ତାଜା ସ୍ଥିତି ଦେଖିବାକୁ ମୁଁ ଚାହିଁବି। କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଦେଖିବେ କିପରି ଭାବରେ ଇଏ ହେଉଛି ସେଇ ମହାସମାବେଶର ଯୋଉ ରହିଛି ସ୍ଥଳ, ଯୋଉଠିକୁ ଧୀରେ ଧୀରେ କଂଗ୍ରେସର ଯୋଉ ରହିଛନ୍ତି କର୍ମୀମାନେ ସେମାନେ ଆସିବା ମଧ୍ୟ ଆରମ୍ଭ କଲେଣି। ଆପଣ ଦେଖିପାରୁଛନ୍ତି, ଯେହେତୁ ଯାହା ଦଳ ତରଫରୁ ସୂଚନା ମିଳିଛି, ପାଖାପାଖି 10:30 ସମୟରେ ଯେହେତୁ ପିସିସିର ଯିଏ ରହିଛନ୍ତି ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ଜିତେନ୍ଦ୍ର ସିଂଙ୍କ ସହିତ ତୁଙ୍ଗ ନେତାମାନେ ସେମାନେ ଆସିବେ। ଏକ ସ୍ୱତନ୍ତ୍ର ଚାର୍ଟର୍ଡ ପ୍ଲେନରେ ସେମାନେ ଆସିକି ଜଗଦଲପୁର ଠାରେ ପହଞ୍ଚିବା ପରେ ସେଠାରୁ ଯେହେତୁ ରାସ୍ତାରେ ବା ସେମାନେ ରୋଡରେ ଯେହେତୁ ଆସିବେ, ଆସିକି ଯେହେତୁ ଜୟପୁର ସେମାନେ ପହଞ୍ଚିବେ, ତେଣୁ ପାଖାପାଖି 10:30 କାର୍ଯ୍ୟକ୍ରମ ରଖାଯାଇଛି। ତାପରେ ଯୋଉ ରହିଛନ୍ତି କଂଗ୍ରେସର ତୁଙ୍ଗ ନେତାମାନଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ସେମାନଙ୍କୁ ଏକ ବଡ ବାଇକ୍ ରାଲିରେ ସେମାନଙ୍କୁ ସ୍ୱାଗତ କରାଯିବ। କରିକି ଏଇ ଯୋଉ ରହିଛି ସେଇ ଯୋଉ ରହିଛି ମହାସମାବେଶର ଯୋଉ ପଡ଼ିଆ ସ୍ଥଳ, ସେଠାକୁ ଦେଖାଯିବ। ମୁଁ କ୍ୟାମେରା ପର୍ସନ ସିଧାସଳଖ କହି ସେ ପୁଣି ଥରେ ଚିତ୍ର ଦେଖେଇବେ। ଆଉ ଏଇ ହେଉଛି ସେଇ ଯୋଉ ଭବ୍ୟ ଯୋଉ ମଞ୍ଚ କରାଯାଇଛି ବା ସଭା ସ୍ଥଳ ଯୋଉଠି କରାଯାଇଛି, ଯୋଉଠି କଂଗ୍ରେସର ଯୋଉ ରହିଛନ୍ତି ତୁଙ୍ଗ ନେତାମାନେ ସେମାନେ ଆସିବେ। ଆସିକି ସେମାନେ ଦଳର ଯୋଉ ରହିଛି ଆଭିମୁଖ୍ୟ ତଥା ସାଧାରଣ ଲୋକଙ୍କୁ ସେମାନେ ବୟାନ କରିବେ। ଯାହା ଦଳ ତରଫରୁ ମଧ୍ୟ ସୂଚନା ମିଳିଛି ବିକ୍ରମ, ପାଖାପାଖି କୋରାପୁଟ ଜିଲ୍ଲାର ଯୋଉ ରହିଛି ବିଭିନ୍ନ କୋଣ ଅନୁକୋଣରୁ 20,000 ଉର୍ଦ୍ଧ୍ୱ ଲୋକକୁ ଆସିବେ ଏବଂ ଉର୍ଦ୍ଧ୍ୱ ଲୋକକୁ ଆସିକି ଏଠାରେ ସମାବେଶରେ ସେମାନେ ଯୋଗ ଦେବେ ଏବଂ କଂଗ୍ରେସର ଯୋଉ ଆଗାମୀ ଯୋଉ ରଣନୀତି ଯୋଉ ରହିବ ନିର୍ବାଚନକୁ ନେଇକରି ଯୋଉ ଗୁରୁମନ୍ତ୍ର ଦିଆଯିବ, କର୍ଣ୍ଣମନ୍ତ୍ର ଦିଆଯିବ ବୋଲିକି ଯାହା ଦଳର ଯିଏ ରହିଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ସୂଚନା ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ବିକ୍ରମ, 2014 ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲାର 5ଟି ବିଧାନସଭା ଆସନ ମଧ୍ୟରୁ 4ଟି ବିଧାନସଭାରେ କଂଗ୍ରେସ ବାଜିମାତ କରିଥିଲେ ମଧ୍ୟ, କିନ୍ତୁ ଗତ ବର୍ଷର ଯେପରି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଠି କୋଉଠି ନା କୋଉଠି ଦଳକୁ ଗୋଟେ ପରାଜୟର ଗୋଟେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ଯେହେତୁ ଗୋଟେ ଦଳରେ ଗୋଟେ ଗୋଷ୍ଠୀ ଦେଖାଦେଇଥିଲା ବା ଅସନ୍ତୋଷ ଦେଖାଦେଇଥିଲା, ମତାନ୍ତର ମନାନ୍ତର ମଧ୍ୟ ଦେଖାଦେଇଥିଲା ନେତା ନେତାଙ୍କ ମଧ୍ୟରେ, ଆଉ ଯେପରି ଭାବରେ ପିସିସିର ଯିଏ ଥିଲେ ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ତାଙ୍କୁ ନେଇକରି କୋଉଠି ଗୋଟେ ବିଧାୟକଙ୍କ ମଧ୍ୟରେ ଗୋଟେ ମଧ୍ୟ ସହମତି ନଥିଲା, ଦଳରେ ଗୋଟେ ଅସନ୍ତୋଷ ଯେହେତୁ ଦେଖାଦେଇଥିଲା ଏବଂ ଯେପରି ଭାବରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଯିଏ ରହିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ପାଇଁ ମଧ୍ୟ ପୂର୍ବରୁ ଯେହେତୁ ଦାବି କରିଥିଲେ, ଆଉ ନିରଞ୍ଜନ ପଟ୍ଟନାୟକ ଯେପରି ଭାବରେ ବର୍ତ୍ତମାନ ପିସିସି ସଭାପତି ହେବା ପରେ କୋଉଠି ନା କୋଉଠି ଯୋଉ ରହିଛି ତଳ ସ୍ତରରୁ ଯେପରି ଭାବରେ କଂଗ୍ରେସର କର୍ମୀ ଓ ନେତାଙ୍କର ଗୋଟେ ମନୋଭାବ ବା ତାଙ୍କର ଯୋଉ ଉତ୍ସାହ ଗୋଟେ ସେମାନଙ୍କର ଗୋଟେ ବୃଦ୍ଧି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଏଇ ମହାସମାବେଶ ମାଧ୍ୟମରେ କୋଉଠି ନା କୋଉଠି କଂଗ୍ରେସ ଜିଲ୍ଲାରେ ତାର ସ୍ଥିତି ସୁଦୃଢ କରିବା ପାଇଁ ପ୍ରୟାସ କରିବ, ହୁଗୁଳା ସଂଗଠନକୁ ସଜାଡ଼ିବା ପାଇଁ ପ୍ରୟାସ କରିବ, ତା ସହିତ ଶକ୍ତି ପ୍ରଦର୍ଶନ କରିବା ପାଇଁ ମଧ୍ୟ ପ୍ରୟାସ କରିବ ବୋଲିକି ଯାହା ମଧ୍ୟ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା କଥା କଂଗ୍ରେସର ଏ ମହାସମାବେଶ ପରେ ଦଳ କେତେ ଶକ୍ତିଶାଳୀ ହେଉଛି, କେତେ ସୁଦୃଢ ହେଉଛି ଏବଂ ନିର୍ବାଚନରେ ଏହାର କେତେ ପ୍ରତିଫଳିତ ହେଉଛି, ତାହାକୁ ତ ଅପେକ୍ଷା ରହିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସଭାପତି ଦାୟିତ୍ୱ ନେବା ପରେ ସେ ଯେପରି ଭାବରେ ପୂର୍ବରୁ ମଧ୍ୟ କହିଥିଲେ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ସେ ଗସ୍ତ କରିବେ, ମହାସମାବେଶ କରିବେ ଏବଂ ଦଳର ସଂଗଠନକୁ ସୁଦୃଢ କରିବେ। ତା ସହିତ ନେତା ନେତାଙ୍କ ମଧ୍ୟରେ ବା କର୍ମୀ କର୍ମୀଙ୍କ ଭିତରେ ଯେଉଁ ମତାନ୍ତର ରହିଛି, ମନାନ୍ତର ରହିଛି, ତାକୁ ଦୂର କରିକି ଦଳୀୟ ସଂଗଠନକୁ ସୁଦୃଢ କରିକି ଆଗାମୀ ନିର୍ବାଚନର ବୈତରଣୀ ପାର ହେବା ପାଇଁ ସେ ଚେଷ୍ଟା କରିବେ ବୋଲି ଯେହେତୁ କହିଥିଲେ। ତେଣୁ ଆଜିର ଯୋଉ ଏ କାର୍ଯ୍ୟକ୍ରମ ରହିବ, ସେଠି କଂଗ୍ରେସର ତୁଙ୍ଗ ନେତାମାନେ କର୍ମୀମାନଙ୍କୁ କି ମନ୍ତ୍ର ଦେଉଛନ୍ତି, କି ପ୍ରକାର ବାର୍ତ୍ତା ସେମାନେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାର ଉପରେ ହିଁ ସମସ୍ତଙ୍କର ନଜର ରହିବ। ବିକ୍ରମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ଆପଣଙ୍କ ଫେରିବୁ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ପିସିସି ସଭାପତି ପ୍ରଭାରୀ ପହଞ୍ଚିଲା ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତୃଣମୂଳ ସ୍ତରର କର୍ମୀଙ୍କଠାରୁ ଆରମ୍ଭ କରି ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ଜାଗାରେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଇଏ ସମାବେଶ ସଫଳ ହେଉଛି ଏବଂ କଂଗ୍ରେସର ରଣନୀତି ପ୍ରସ୍ତୁତ କରାଯାଉଛି, ତା ଉପରେ ସମସ୍ତ।